କଟକ ବୋଷ କଲେଜରେ ଛାତ୍ର ଅଶାନ୍ତି। କରୋନା ଟେଷ୍ଟ ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଗେଟ୍ରେ ତାଲା ପକାଇ ଟାୟାର ଜାଳି ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂରେ 3 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ପରେ ସ୍କୁଲ ବନ୍ଦ କରିବା ଦାବିରେ ଛାତ୍ର ଅଶାନ୍ତି ଦେଖାଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଯାହା ସୂଚନା ରହିଛି, ବୋଷ ଇଞ୍ଜିନିୟରିଂ ସ୍କୁଲରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି, କ'ଣ ରହିଛି ସେମାନଙ୍କର ପ୍ରମୁଖ ଦାବି?
ଏଲିନା, ଯେଉଁପରି ଭାବରେ ବିଗତ ଦିନରେ 3 ଜଣ ପଜିଟିଭ ବୋଷ କଲେଜରେ ଚିହ୍ନଟ ହେଇଥିଲେ ଏବଂ ଯାହା ସୂଚନା ମିଳୁଛି, ଯାହା ବି ଆମେ କିଛି ପିଲାଙ୍କ ଠାରୁ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ କି ବିଭିନ୍ନ ପ୍ରକାର ଅସୁବିଧା ଘେରରେ ପିଲାମାନେ ରହୁଛନ୍ତି। ଯଦି କହିବା, ହଷ୍ଟେଲରେ ପ୍ରପର ସାନିଟାଇଜ କରାଯାଉନି, ସବୁ ପିଲାଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯାଇନି, ଯାହା ଫଳରେ ପିଲାମାନେ ଧାରଣାରେ ବସିଛନ୍ତି। ଅନ୍ୟପଟରେ ଯଦି କହିବା, ବିଗତ ଦିନରେ କିଛି ପିଲାଙ୍କର ଟେଷ୍ଟ ହେଇଥିଲା ଏବଂ କିଛି ପିଲାଙ୍କର ମଧ୍ୟ ରିପୋର୍ଟ ଆସିଥିଲା। ପିଲାମାନଙ୍କର ମୁଖ୍ୟ ଦାବି ରହିଛି କି ସମସ୍ତ ରିପୋର୍ଟକୁ ପ୍ରକାଶ କରାଯାଉ ଏବଂ ଅନ୍ୟପଟରେ ଯଦି କହିବା, ଯୋଉ ଏକ୍ଜାମ ଆଗକୁ ଅଛି, ଅଫଲାଇନରେ ଏକ୍ଜାମ ନ କରିକି ଅନଲାଇନରେ ଏକ୍ଜାମ କରାଯାଉ ଏବଂ କଲେଜକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ଯଦି କହିବା, ଅନ୍ୟପଟରେ ହଷ୍ଟେଲକୁ ପ୍ରପର ସାନିଟାଇଜ କରାଯାଉ ବୋଲି ପିଲାମାନଙ୍କର ମୁଖ୍ୟ ଦାବି ରହିଛି। ଏଲିନା।
ଦେବାଶିଷ, ଏନେଇ କ'ଣ କହୁଛନ୍ତି କର୍ତ୍ତୃପକ୍ଷ? ସେମାନେ କିଛି ଛାତ୍ରଛାତ୍ରୀଙ୍କ ସହିତ, ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହିତ କିଛି ଆଲୋଚନା କଲେଣି କି ବା ସେମାନେ କିଛି ପ୍ରତିକ୍ରିୟା ଦେଲେଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯୋଉପରି ଭାବରେ ଆମେ ଚେଷ୍ଟା କରିଥିଲୁ କିଛି ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଆମ ହାତରେ ହସ୍ତଗତ କିଛି ବି ହେଇନାହିଁ ପ୍ରତିକ୍ରିୟା। କିନ୍ତୁ ଯାହା ପିଲାମାନଙ୍କ ସୂଚନା ମିଳୁଛି କି ଯୋଉ କଲେଜର କର୍ତ୍ତୃପକ୍ଷ ଯିଏ କି ରହୁଛନ୍ତି, ପ୍ରିନ୍ସିପାଲ ରହୁଛନ୍ତି, ସେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମନା କରୁଛନ୍ତି କି ଆପଣମାନେ ସର୍ବସମ୍ମୁଖରେ ପ୍ରକାଶ କରନ୍ତୁ ନାହିଁ, କିଛି ବି ପ୍ରକାଶ କରନ୍ତୁ ନାହିଁ, ଯାହା ଫଳରେ କି ଆଗକୁ କିଛି ଅସୁବିଧା ହବ, ଯାହା ଛାତ୍ରଛାତ୍ରୀ ମାନଙ୍କ ପ୍ରତିକ୍ରିୟା ରହିଛି। ଏବଂ ଅନ୍ୟପଟରେ ଯୋଉ କିଛି ଛାତ୍ରଛାତ୍ରୀ ମଧ୍ୟ ସୂଚନା ଦେଇଛନ୍ତି କି ସିଏମସି କି ମଧ୍ୟ କଲ୍ କରାଯାଇଥିଲା ଏବଂ ସିଏମସି ମଧ୍ୟ ଯୋଉ କିଛି ଛାତ୍ରଛାତ୍ରୀଙ୍କର କରୋନା ଟେଷ୍ଟ ମଧ୍ୟ କରାଯାଇଥିଲା। ଆଉ ବହୁ ଛାତ୍ରଛାତ୍ରୀ ଅଛନ୍ତି ଯାହାଙ୍କର ବି କରୋନା ଟେଷ୍ଟ କରାଯାଇ ନାହିଁ। ଏବଂ ଯୋଉପରି ଭାବରେ ଛାତ୍ରଛାତ୍ରୀ ମାନେ ଗୋଟେ ମୁଖ୍ୟ ଅଭିଯୋଗ ଆଣୁଛନ୍ତି କି କଲେଜ କର୍ତ୍ତୃପକ୍ଷ ମନମୋଟିଆ ହେଇଯାଉଛନ୍ତି, ଯାହା ଫଳରେ ଏଇ ସଂକ୍ରମଣକୁ ଆହୁରି ଅଧିକ ବଢୁଛି। କାରଣ ସିଧାସଳଖ ଭାବରେ ଅନ୍ୟପଟରେ ଆମେ ଯଦି କହିବା, ଯୋଉ ପିଲାମାନଙ୍କର ମୁଖ୍ୟ ଯୋଉ ଦାବି ରହିଛି, ସମସ୍ତ ପିଲାମାନଙ୍କର କରୋନା ଟେଷ୍ଟ କରାଯାଉ, କିନ୍ତୁ ପିଲାମାନଙ୍କର ଏ ପର୍ଯ୍ୟନ୍ତ ବି କୌଣସି ବହୁ ପିଲା ଅଛନ୍ତି କି ତାଙ୍କର ଟେଷ୍ଟ କରାଯାଇନି, ଆହୁରି କିଛି ପିଲା ଅଛନ୍ତି କି ଟେଷ୍ଟର ରିପୋର୍ଟ ମଧ୍ୟ ଆସିନାହିଁ, ଯାହା ଫଳରେ ପିଲାମାନେ ଧାରଣାରେ ବସିଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ବୋଷ ଇଞ୍ଜିନିୟରିଂ ସ୍କୁଲରେ ବର୍ତ୍ତମାନ ଛାତ୍ର ଅଶାନ୍ତି ଦେଖାଦେଇଛି, ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଟାୟାର ଜାଳି ଏକ ପ୍ରକାର ଆନ୍ଦୋଳନ କରିଛନ୍ତି ଛାତ୍ର ଏବଂ ସେମାନଙ୍କର ପ୍ରମୁଖ ଦାବି ରହିଛି ଯେ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଉ, କାରଣ ପୂର୍ବରୁ 3 ଜଣ ଛାତ୍ର କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ତାପରେ ସବୁ ଛାତ୍ରଛାତ୍ରୀଙ୍କର କୋଭିଡ ଟେଷ୍ଟ କରିବା ପାଇଁ ବର୍ତ୍ତମାନ ଦାବି କରୁଛନ୍ତି ଆନ୍ଦୋଳନରତ ଛାତ୍ର। ଏନେଇ କଲେଜ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।